ଏଇଟା ଗତ 25/8/2023ରେ ବଡ଼ଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ ହେଇଥିଲା। ଚିନ୍ମୟୀ ଦାସ, ଯିଏ ବିଜେପି ଫ୍ଲାଟ୍ରେ ରହୁଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ। ରିନି ସାହୁ ଆଉ ତାଙ୍କର ସ୍ୱାମୀ ସ୍ପର୍ଶକାନ୍ତ ସାହୁ, ସେ ଦୁଇ ଜଣ ନିମାପଡ଼ାର ବାସିନ୍ଦା ଅଛନ୍ତି। ସେମାନେ କିଛି ଦିନ ହେଲାଣି ଓସ୍କାର ସିଟିରେ ଘର ଭଡ଼ା ନେଇକି ରହୁଥିଲେ। ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ଆମର ବଡ଼ଗଡ଼ ଥାନା ମଙ୍ଗରାଜ କୋର୍ଟରେ ଗୋଟେ ମାର୍ଟ ଅଛି, ଗ୍ରୋସରୀ ମାର୍ଟଟେ, ତାର ନାଁ JBS mart. ସେ ମାର୍ଟରେ 2022 ଫେବୃଆରୀ ମାସରେ ଏଇ ରିନି ସାହୁ ନାମ୍ନୀ ମହିଳା ଆସିଲେ, ସେଠି ମାର୍କେଟିଂ କଲେ। ମାର୍କେଟିଂ କଲା ସମୟରେ ଇଏ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ। ତାପରେ କ୍ଲୋଜନେସ୍ ଡେଭଲପ୍ ହେଲା। ଡେଭଲପ୍ ହେଲା ପରେ ସେ ତାଙ୍କ ଘରକୁ ଯିବା ଆସିବା କଲେ। ତାଙ୍କ ଯିଏ ରିନି ସାହୁ, ତାଙ୍କର ହଜବ୍ୟାଣ୍ଡକୁ ଆଣିକି ବି ଏଇ ମାର୍ଟରେ ଅଭିଯୋଗକାରିଣୀ ଆଉ ତାଙ୍କ ସ୍ୱାମୀ ସହିତ ପରିଚିତ କରାଇଲେ। ଏତେ କ୍ଲୋଜନେସ୍ ତାଙ୍କ ଭିତରେ ହେଇଗଲା, ତାଙ୍କର କାଳକ୍ରମେ ତାଙ୍କର ଯେଉଁ ମାର୍ଟର ବିଜନେସ୍କୁ ସେ କ୍ୟାପଚର୍ କରି ନେଇଗଲେ। ଆଙ୍କ ଘରକୁ ଯେତେବେଳେ ଅଭିଯୋଗକାରିଣୀଙ୍କ ଘରକୁ ଯାଆନ୍ତି, ତାଙ୍କୁ ସେ ତାଙ୍କ ଫ୍ୟାମିଲିର ହିଷ୍ଟ୍ରି ସବୁ ନେଇଗଲା ପରେ କହିଲେ କି ଆମେ ଏମିତି ପରିବାରର ଉନ୍ନତି କରେଇଦେବୁ, ବିଜନେସ୍ର ଡେଭଲପମେଣ୍ଟ କରେଇଦେବୁ। ଜଣେ ଲୋକକୁ ସେ ତାଙ୍କ ସହିତ କଥାବାର୍ତ୍ତା କରେଇଲେ, କହିଲେ କି ଇଏ ତ୍ରିକାଳଦର୍ଶୀ ବାବା ଅଛନ୍ତି, ହିମାଳୟରେ ରୁହନ୍ତି, ଆଉ ଇଏ ଯାହା କହିବେ ତୁମର ଉନ୍ନତି କରେଇଦେବେ। ତାଙ୍କର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟର ଆଉ ଘରର CCTVର ପାସୱାର୍ଡ଼ ନେଇକି CCTVରୁ ଏମାନଙ୍କର ମୁଭମେଣ୍ଟର ଡେଭଲପମେଣ୍ଟ ସେମାନେ ମାର୍କ କଲେ। ମାର୍କ କରିକିରି ସେଇ ଫୋରକାଷ୍ଟ କଲା ଭଳିଆ ଆଙ୍କୁ କହିଲେ କି ତୁମେ ଆଜି ଇଆଡ଼େ ଯାଇଛ, ସିଆଡ଼େ ଯାଇଛ, ଯାହାକୁ ଇଏ ଅଭିଯୋଗକାରିଣୀ ବିଶ୍ୱାସ କଲେ, ତାଙ୍କ ସ୍ୱାମୀ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ତାଙ୍କ ବିଜନେସଟାକୁ ସେ ଚଲେଇଲେ। ତାଙ୍କ ସ୍ୱାମୀକୁ, ଅଭିଯୋଗକାରିଣୀଙ୍କ ସ୍ୱାମୀକୁ କାଳକ୍ରମେ ତାଙ୍କ ପରିବାରଠୁ ଦୂରରେ ରଖିଲେ। ମୋଟାମୋଟି ଭାବରେ ତାଙ୍କର ଚାଲିଚଳନ, ବିଜନେସ୍ ଆକ୍ଟିଭିଟିସଟାକୁ ଇଏ ଦୁଇ ଜଣ ଲୋକ ତାଙ୍କ କଣ୍ଟ୍ରୋଲକୁ ନେଇଗଲେ। ତାଙ୍କର ଝିଅକୁ ବାହାଘର କରେଇଦେବୁ, ଗୋଟେ ବଡ଼ ବାହାଘର ପ୍ରସ୍ତାବ ଦେଲେ। ଏମିତି କରିକି ତାଙ୍କୁ ଅତିଷ୍ଠ କଲା ପରେ ବାଧ୍ୟ ହୋଇକରି ସେ ଅଭିଯୋଗକାରିଣୀ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ହେଲା ପରେ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ରିନି ସାହୁ ଆଉ ତାଙ୍କର ହଜବ୍ୟାଣ୍ଡ ଯେଉଁ ଅଛନ୍ତି ସ୍ପର୍ଶକାନ୍ତ ସାହୁ, ଏମାନେ ନିମାପଡ଼ାର ଲୋକ। ସ୍ପର୍ଶକାନ୍ତ ସାହୁଙ୍କର ନିମାପଡ଼ାରେ ଗୋଟେ କପଡ଼ା ବିଜନେସ୍ ଅଛି, କିନ୍ତୁ ତାଙ୍କ ୱାଇଫ୍ ଏଇଠି ଓସ୍କାର ସିଟିରେ ଭଡ଼ା ରହୁଥିଲେ ତାଙ୍କ ଛୁଆମାନଙ୍କର ପାଠ ପଢ଼ା ପାଇଁକି। ତ ସେ ପାଖାପାଖି ତାଙ୍କଠୁ ବିଜନେସ୍ ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି, ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ଆଙ୍କୁ ଠକିକି ନେଇଛନ୍ତି। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା। କେତେ ଆକ୍ଚୁଆଲି ତାଙ୍କର ଟଙ୍କା ଠକେଇ ହେଇଛି ଆଉ କ'ଣ କ'ଣ ତାଙ୍କ ଭିତରେ ହେଇଛି, ଆଉ ସେ ବାବାକୁ ଯାହାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସେ ବାବା କିଏ, ଏ ବାବଦରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ଏମାନେ ତାଙ୍କୁ କେବଳ ପ୍ରସ୍ତାବ ଦେଇଛନ୍ତି କି ସେ ଇଂଲଣ୍ଡରେ କାମ କରନ୍ତି, ସେ ପ୍ଲାଷ୍ଟିକ୍ ସର୍ଜନ ଅଛନ୍ତି। ଏହି ପ୍ରକାର ମନଲୋଭା ଅଫର୍ ତାଙ୍କୁ ଦେଇକି ତାଙ୍କୁ ବିଶ୍ୱାସ ଜନ୍ମେଇଥିଲେ ଆଉ ତାଙ୍କୁ ତାଙ୍କର ମେଣ୍ଟାଲକୁ, ମାନସିକ ସ୍ଥିତିକୁ ଏମାନେ ବ୍ଲାକମେଲ୍ କରିଥିଲେ, ମ୍ୟାନିପୁଲେଟ୍ କରିଥିଲେ।
କେତେ ଟଙ୍କା ଟୋଟାଲ ଠକେଇ କରିଛନ୍ତି?
ଡିଟେଲ୍ ଟଙ୍କାଟା ଆମେ ଦେଖୁଛୁ, 3-4 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଅଛି, ପ୍ଲସ୍ ବିଜନେସ୍ରୁ କ'ଣ ନେଇଛନ୍ତି ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି ତା ଉପରେ।
ସାର୍, ବାବା କୋଉଠି ରୁହନ୍ତି ବୋଲି କହୁଥିଲେ?
ସେ ହିମାଳୟର ବାବା ତ୍ରିକାଳଦର୍ଶୀ ଅଛନ୍ତି, ସେ ପବନରେ କଥା ହୁଅନ୍ତି, ତାଙ୍କୁ ଦେଖି ହେବନି, ଏହି ପ୍ରକାରର ଚିତ୍ର ତାଙ୍କ ମନରେ ଦେଇଥିଲେ, ଅଭିଯୋଗକାରିଣୀଙ୍କ ମନରେ ଦେଇଥିଲେ।
ସେ ବାବା କିଏ? ରିନି ସାହୁର ସ୍ୱାମୀ ତ ସାର୍, ଯିଏ ବନ୍ଧା ହେଇଥିଲା?
ନାଇଁ, ରିନି ସାହୁଙ୍କର ସ୍ୱାମୀ ତ ଏଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ଯେହେତୁ ସେ ଫ୍ୟାମିଲିମାନଙ୍କ ସହିତ କଣ୍ଟାକ୍ଟ ଥିଲେ। ବାବା କିଏ ଆକ୍ଚୁଆଲି, ରିନି ସାହୁଙ୍କର ହଜବ୍ୟାଣ୍ଡ କିମ୍ବା ଆଉ ଜଣେ ଲୋକ କିଏ, ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ବାବା ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି?
ନାଇଁ, ବାବାଙ୍କର ଆଇଡେଣ୍ଟିଟି ଜଣାପଡ଼ୁନି। ଯଦି ସେ ରିନି ସାହୁଙ୍କର ହଜବ୍ୟାଣ୍ଡ ହେଇଥିବେ ତ ଠିକ୍ ଅଛି, ଯଦି ଆଉ କେହି ଲୋକ ହେଇଥିବେ ତ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ପଦକ୍ଷେପ ରହିବ।
ବାବା ବର୍ତ୍ତମାନ ସୁଦ୍ଧା ଖୋଜୁଛନ୍ତି କି ସାର୍?
ହଁ, ତାପରେ ତ ଇନଭେଷ୍ଟିଗେସନ୍ ଆମର ନିଶ୍ଚୟ ଚାଲିବ।
ନମ୍ବର ଅଫ୍ ଆକ୍ୟୁଜ୍ କେତେ ସାର୍ କେସ୍ରେ?
ଅଭିଯୋଗ ମେନ୍ ମୁଖ୍ୟ ଅଭିଯୋଗ ଏଇ ଦୁଇ ଜଣ ଥିଲେ। ତାପରେ ଆକ୍ୟୁଜ୍ ତାଙ୍କୁ ଆଉ ଦୁଇ ତିନିଟା ଝିଅମାନଙ୍କୁ ବି ପରିଚିତ କରେଇଥିଲା, ତାଙ୍କର ନାଁ ଦେଇଥିଲା ସୀମା, ରୂପା, ଏସବୁ। ଏମାନେ ସବୁ ବାଙ୍ଗାଲୋରରେ ରୁହନ୍ତି। କେହି ଫିଜିକାଲି ଇଣ୍ଟ୍ରୋଡ୍ୟୁସ୍ କରେନି, ସମସ୍ତଙ୍କୁ ଓଭର ଫୋନ୍ କଣ୍ଟାକ୍ଟ କରେଇଥିଲା। ସେମାନଙ୍କର କ୍ରିମିନାଲିଟି କ'ଣ ଅଛି ନ ଅଛି ସେଇଟା ଆମେ ଭେରିଫାଇ କରୁଛୁ। ଆମେ ଟିକେ ଆଉ ଥରେ ଇନଭେଷ୍ଟିଗେସନ୍ କଲେ ତାପରେ ଆମେ କ୍ଲାରିଟି ଦେବୁ, ଫୋନ୍ କାହାର ଅଛି, ୟୁଜ୍ କିଏ କରୁଥିଲା, କେଉଁ ଜାଗାରେ ୟୁଜ୍ ହେଉଥିଲା, ସେଇଟା ଆମେ ଆଉ ଟିକେ ପରେ ଆପଣଙ୍କୁ କହିପାରିବୁ, ଟିକେ ଇନଭେଷ୍ଟିଗେସନ୍ ଆଗେଇଲେ। ତାର ଯେହେତୁ ସେ ନିମାପଡ଼ା ଏରିଆର ଲୋକ, ଆଣ୍ଟିସିଡେଣ୍ଟ ଆମ ପାଖରେ ବର୍ତ୍ତମାନ ଯାହା ଆମେ ଭେରିଫାଇ କରୁଛୁ, କିଛି ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଆସିନାହିଁ। ଯଦି ଥିବ ସେଇଟା ଆମେ କଲେକ୍ସନ୍ କରିବୁ, କେସ୍ ରେକର୍ଡ଼ରେ ଇନକ୍ଲୁଡ଼ କରିବୁ। କି ଯେମିତି କହିଲି କି କିଏ କଥା ହେଉଥିଲେ ଆମେ ଜାଣିପାରୁନୁ, ସେ କହୁଥିଲା ଏ ବାବା ବୋଲି। ସେ ଫିଜିକାଲି ଯେହେତୁ ଅଭିଯୋଗକାରିଣୀ ବାବାଙ୍କୁ ଦେଖିନାହାନ୍ତି, ସେ ଲୋକଟା ଆକ୍ଚୁଆଲି କିଏ ଆମେ ତା ଉପରେ ଏବେ ସୁଦ୍ଧା କ୍ଲାରିଟି ପାଇନାହୁଁ କିଛି। ଯାହା ଆମକୁ ଜଣାପଡ଼ୁଛି କି ତାଙ୍କର ଘରେ ବି CCTV ଅଛି, ତାଙ୍କର ମାର୍ଟରେ ବି CCTV ଅଛି। CCTVର ମୁଭମେଣ୍ଟଟାକୁ ଯେତେବେଳେ ସେ ଦେଖିପାରୁଥିଲେ, ସେଇ ପ୍ରକାର କିଛି ସୂଚନା ଦେଉଥିଲେ।
ଯେଉଁଥିରେ କି ଅଭିଯୋଗକାରିଣୀ ଆଉ ତାଙ୍କ ସ୍ୱାମୀ ଭାବୁଥିଲେ କି ନାଇଁ, ବାବା ପ୍ରକୃତରେ କିଛି ଦେଖିପାରୁଛନ୍ତି, କିଛି ଫୋରକାଷ୍ଟ କରୁଛନ୍ତି।
ସାର୍, ଆଉ କିଛି ଚମତ୍କାର ଦେଖାଉଥିଲେ କି ବାବା, ବିଭୂତି ଫିଭୂତି କିଛି?
ଦେଖିନାହାନ୍ତି ଆଉ।
ସେ ବାବଦରେ ବାବାଙ୍କୁ ଏମାନେ ଯେହେତୁ ଫିଜିକାଲି ଦେଖିନାହାନ୍ତି, ସେ ବାବଦରେ ଆଉ ବେଶୀ କିଛି ଆସିନି।
ସାର୍, ରିନି ସାହୁର ଇଣ୍ଟେନସନ୍ ସାର୍ କଣ, ମୋଡସ୍ ଅପରେଣ୍ଡି କଣ ସାର୍, ଏମଓ କଣ ତାର?
ସେ ବିଜନେସଟାକୁ ନେବ, ପ୍ଲସ୍ ତାଙ୍କ ଫ୍ୟାମିଲିରେ ବି ଡିଷ୍ଟର୍ବାନ୍ସେସ୍ ଆ ଦ୍ୱାରା ହେଇପାରିଲା। ଆଉ ଆକ୍ଚୁଆଲି ତାର ଇଚ୍ଛା ଠକେଇ କରିବାର ହିଁ ଇଚ୍ଛା। ଯେହେତୁ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର କ୍ଲୋଜନେସ୍ ଥିଲା, ଆମେ ଆଶା କରୁଛୁ କି ତାଙ୍କ ପାସୱାର୍ଡ଼କୁ କେମିତି କେମିତି କରିକିରି ଏମାନେ ନେଇଯାଇଛନ୍ତି କରିକି। ସେ ବାବା କିଏ ଆଗ ପ୍ରଥମେ ଆମେ ବାହାର କରିବୁ, ତାପରେ ଯେଉଁଠିକି ଆବଶ୍ୟକ ପଡ଼ିବ ସେଠିକୁ ଆମେ ଯିବୁ।
Okay sir, thank you.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.